ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚାଲିଛି କଂସ ମହାରାଜଙ୍କ ରାଜୁତି। ସପ୍ତମ ଦିନରେ ମଥୁରା ନଗରୀରେ କଂସଙ୍କ ନଗର ଭ୍ରମଣ ଥିଲା ବେଶ୍ ଚିତ୍ତାକର୍ଷକ। ରାଜଦରବାରରେ ନ୍ୟାୟ ବିଚାର, ଶଙ୍ଖଚୂଡ଼ଙ୍କୁ ଗୋପପୁର ପ୍ରେରଣ ଆଦି ଦୃଶ୍ୟ ପରିବେଶିତ ହୋଇଥିଲା। ସପ୍ତମ ଦିନରେ ଗୋପପୁରରେ ଅନୁଷ୍ଠିତ ହୋଇଥିଲା ରାଧାକୃଷ୍ଣଙ୍କ ନାବକେଳି। ନାରଦଙ୍କ ପରାମର୍ଶ କ୍ରମେ ମହାରାଜ କଂସ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଆୟୋଜନ କରିବେ ଛଳନାର ଯାତ୍ରା ଧନୁଯାତ୍ରା। ଧନୁଯାତ୍ରାରେ କୃଷ୍ଣ ବଳରାମ ବେନି ଭାଇଙ୍କୁ ନିମନ୍ତ୍ରଣ କରିବା ପାଇଁ ପୂର୍ବତନ ମନ୍ତ୍ରୀ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ କରିଥିଲେ ମହାରାଜ କଂସ।
କେତେ ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା? ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବ ଏହି ଧନୁଯାତ୍ରା।
ପ୍ରଥମେ ଏକ ରଥ ଏବଂ ଦୁଇ ଗୋଟି ଅଶ୍ୱ ମହାରାଜ।
ସେଇ କଂସର ଅତ୍ୟାଚାରରୁ ଆମେ ବଞ୍ଚିବା ପାଇଁ ବୋଲି ରାଧାକୃଷ୍ଣଙ୍କୁ ଚାତକ ପକ୍ଷୀ ପରି ଅନେଇକି ବସିଥାଉ। ସେ ଆସିଲା ପରେ ତାଙ୍କ ପାଦ ଧୋଇକି, ତାଙ୍କ ପାଦ ଧୋଇଲେ ଆମ ମନ ବି ବହୁତ ପ୍ରଫୁଲ୍ଲିତ ହେଇଯାଏ, ଆନନ୍ଦରେ କୁଣ୍ଡେ ମୋଟ ହେଇଯାଉ।
ମୋତେ ଚିଟାଉ ଦେଇ ଗୋପପୁର ଅଭିମୁଖେ ପ୍ରେରଣ କରିଛନ୍ତି ରାମକୃଷ୍ଣଙ୍କୁ ଧନୁଯାତ୍ରା ଦେଖିବା ପାଇଁ ଆଣିବା ସକାଶେ। ତ ମୁଁ ପତ୍ର ପାଇ ବିଶେଷ ଆନନ୍ଦିତ, ଯେଣୁ ପ୍ରଭୁଙ୍କ ଦର୍ଶନ ପାଇପାରିବ ଏ ନେତ୍ର ଯୁଗଳ।
ଚିଟାଉ ପ୍ରେରଣ କରିବି ନନ୍ଦରାଜା ପାଶେ, ଲେଖି ଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ।